ଅନୁଗୁଳ ଗସ୍ତରେ ପୂର୍ତ୍ତ ସଚିବ। କୋଇଲା ଓ ଅନ୍ୟାନ୍ୟ ସାମଗ୍ରୀ ପରିବହନ, ଭିତ୍ତିଭୂମି ବିକାଶ ଏବଂ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ଛେଣ୍ଡିପଦା ଅଞ୍ଚଳ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସଚିବ ଶ୍ରୀ ସିଂ ଛେଣ୍ଡିପଦା ଅନୁଗୁଳ ଏବଂ ଛେଣ୍ଡିପଦା ଜରପଡ଼ା ରାସ୍ତାର ତୁରନ୍ତ ମରାମତି ସହ ଉନ୍ନତିକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରିବହନ ସୁଗମ କରିବା ପାଇଁ ଏ ରାସ୍ତାଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନବହୁଳ ଅଞ୍ଚଳରେ ଟ୍ରକ୍ ଚଳାଚଳ ଯୋଗୁଁ ସାଧାରଣ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ବାଇପାସ୍ ରାସ୍ତା ନିର୍ମାଣ ନିମନ୍ତେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ବନ୍ଦର ଅପେକ୍ଷେ କୋଇଲା ପରିବହନ ପାଇଁ ରାସ୍ତାରେ ଥିବା ମିସିଂ ଲିଙ୍କ ଗୁଡ଼ିକର ସର୍ଭେ କରି ସଂଯୋଗୀକରଣ କାର୍ଯ୍ୟ ହାତକୁ ନେବାକୁ ସଚିବ କହିଛନ୍ତି। କୋଇଲା ପରିବହନ ବେଳେ ଅନ୍ୟାନ୍ୟ ଯାତ୍ରୀ ଏବଂ ସାଧାରଣ ବାହନର ନିରାପତ୍ତା ପ୍ରତି ବିଶେଷ ଧ୍ୟାନ ଦେବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ସମୟରେ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖ୍ତରଙ୍କ ସମେତ ବିଭାଗୀୟ ବରିଷ୍ଠ ଯନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ।
ଅନୁଗୁଳ ଜିଲ୍ଲାରେ ଦେଖିବା ପାଇଁ ଆମେ ଯେଉଁ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ R&B ଦ୍ୱାରା ରାସ୍ତା ଡେଭଲପମେଣ୍ଟ ପାଇଁ, ସେଥିରେ କ'ଣ କ'ଣ ସମସ୍ୟା ରହିଛି ଅନୁଗୁଳ ଜିଲ୍ଲାରେ, ଖାସ କରି ମାଇନ୍ସକୁ ନେଇକି କ'ଣ ସମସ୍ୟା ରହିଛି ଏବଂ ସେଟାକୁ ଲଙ୍ଗ୍ ଟର୍ମରେ ସଲ୍ଭ କରିବା ପାଇଁ କି ପ୍ରକାର ବ୍ୟବସ୍ଥା କରିପାରିବା, ମିଡ଼ିୟମ୍ ଟର୍ମରେ ଆମେ କ'ଣ ବ୍ୟବସ୍ଥା କରିପାରିବା, ତାର ଗୋଟେ ଯୋଜନା ତିଆରି କରାଯାଇଛି। ଜିଲ୍ଲା ସ୍ତରରେ କଲେକ୍ଟରଙ୍କର ନେତୃତ୍ୱରେ ଗୋଟେ ଯୋଜନା ତିଆରି କରାଯାଇଛି। ସେ ଯୋଜନା ଆମେ ଦେଖିଛୁ, ଫିଲ୍ଡରେ ବି ଯାଇକି ଆମେ ଦେଖିବୁ ଏବଂ କେମିତି ତ୍ୱରିତ ଗତିରେ ସେ କାମ ଗୁଡ଼ାକୁ ଏକ୍ଜିକ୍ୟୁଟ୍ ହେଇପାରିବ, ସେଥିପାଇଁ ଆସିଛୁ।
Bureau report, ATV ଅନୁଗୁଳ।